ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ଘଟଣା ଘଟିଛି ପାରଳାଖେମୁଣ୍ଡି ଚିକିତ୍ସାଳୟରେ। ଡାକ୍ତର ନଥାଇ ନର୍ସଙ୍କ ଦ୍ୱାରା ଚିକିତ୍ସା କାରଣରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ଉତ୍ତେଜନା ପ୍ରକାଶ ପାଇଛି। ଶବ ରଖି ଗ୍ରାମବାସୀ ଓ ପରିବାର ଲୋକଙ୍କ ପ୍ରତିବାଦ ଜଣାଇଛନ୍ତି। ଏଥିସହିତ ଗୁରାଣ୍ଡି ଗାଁର ଅନିଲ ବିଷୋୟୀଙ୍କ 6 ବର୍ଷୀୟ ବାଳକର ମୃତ୍ୟୁ ହୋଇଛି। ଯାହା ସୂଚନା ରହୁଛି କି ବିଳମ୍ବିତ ରାତିରେ ପେଟରେ ବ୍ୟଥା ହେଉଥିବା ନେଇ ପ୍ରଥମେ ଗୁରାଣ୍ଡି ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ନଥିବାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏଠାରେ ମଧ୍ୟ ସମାନ ପରିସ୍ଥିତି। ତେବେ କୌଣସି ଡାକ୍ତର ନଥିବା ବେଳେ ଡ୍ୟୁଟିରେ ଥିବା ନର୍ସ ବାଳକକୁ କିଛି ଇଞ୍ଜେକ୍ସନ ଦେଇଥିଲେ ଏବଂ ଇଞ୍ଜେକ୍ସନ ଦେବା ପରେ ହଠାତ୍ ବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। ଏକ ଦୁଃଖଦ ଘଟଣା ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଚିକିତ୍ସା ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ଅଭିଯୋଗ ଆସିଛି, ଉତ୍ତେଜନା ପ୍ରକାଶ ପାଇଛି। ଘଟଣା ଘଟିଛି ପାରଳାଖେମୁଣ୍ଡି ଚିକିତ୍ସାଳୟରେ। ଡାକ୍ତର ନଥିବା ଯୋଗୁଁ ନର୍ସଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। କୌଣସି ଭୁଲ ଇଞ୍ଜେକ୍ସନ କାରଣରୁ ଶିଶୁଟିର ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି। ସରୋଜ ବେହେରା ଆମ ସହିତ ଯୋଡ଼େଇଛନ୍ତି ଗଜପତିରୁ ଆମର ରିପୋର୍ଟର। ସରୋଜ, ନିଶ୍ଚିତ ରୂପେ ଇଏ ଦୁଃଖଦ ଘଟଣା, କିନ୍ତୁ ବଡ଼ କଥା ହେଉଛି କି ଏମର୍ଜେନ୍ସି ଟାଇମ୍ରେ କୌଣସି ବି ଡାକ୍ତର ନଥିଲେ ଏବଂ ଡାକ୍ତରଙ୍କ ଅନୁପସ୍ଥିତିରେ ନର୍ସ ଚିକିତ୍ସା କରିଥିଲେ। କୌଣସି ଭୁଲ ଇଞ୍ଜେକ୍ସନ ଯୋଗୁଁ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ପରିବାର ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି?
ନିଶ୍ଚୟ ଦେଖନ୍ତୁ ସୋନାଲି, ଯେତେବେଳେ ଗୋଟେ ବିଳମ୍ବିତ ରାତିରେ ଗୁରାଣ୍ଡି ଗ୍ରାମରୁ ଗୋଟିଏ 5 ବର୍ଷର ଶିଶୁ ନେଇକି ଆସିଥିଲେ, ଯେତେବେଳେ ଶିଶୁର ପେଟ ବ୍ୟଥା ନେଇକି ପରିବାର ଲୋକ ବ୍ୟସ୍ତ ଥିଲେ ଏବଂ ପ୍ରଥମେ ତାକୁ ପ୍ରାଥମିକ ଚିକିତ୍ସା ନିମନ୍ତେ ଗୁରାଣ୍ଡି ଥାନାକୁ ଯାଇଥିଲେ। କିନ୍ତୁ ସେଠାରେ ସେମାନେ ଉପଯୁକ୍ତ ଚିକିତ୍ସା ନ ପାଇ ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡିକୁ ନେଇକି ଆସିଥିଲେ। କିନ୍ତୁ ପାରଳାଖେମୁଣ୍ଡିରେ ଯେତେବେଳେ ବିଳମ୍ବିତ ରାତିରେ ପହଞ୍ଚିଥିଲେ, ସେତେବେଳେ ଯୋଉ ପେଡିଆଟ୍ରିକ ବିଭାଗ ରହିଛି, ସେ ବିଭାଗରେ ଡାକ୍ତର ଯିଏ ଶିଶୁ ବିଶେଷଜ୍ଞ ଯେ ସେ ଅନୁପସ୍ଥିତ ଥିଲେ। କିନ୍ତୁ ପ୍ରାଥମିକ ଚିକିତ୍ସା ଯେତେବେଳେ ଦୁଇ ଜଣ ନର୍ସ ଯୋଉମାନେ ରାତିରେ ଡ୍ୟୁଟି କରୁଥିଲେ, ସେ ନର୍ସ ଯେତେବେଳେ ସେମାନଙ୍କୁ ଚିକିତ୍ସା ଦେଇଥିଲେ, ଯାହା ପରିବାର ଲୋକ କହିବା କଥା ଅନୁସାରେ ନର୍ସ ଯେତେବେଳେ ଶିଶୁଟିକୁ କୌଣସି ଇଞ୍ଜେକ୍ସନ ବା କିଛି ସାଲାଇନ ଦେଇଥିଲେ, କାରଣ ଆମେ ଯେତେବେଳେ ପ୍ରତିକ୍ରିୟା ବି ନେଉଥିଲୁ ନର୍ସଙ୍କର, ସେତେବେଳେ ନର୍ସ ବି କହୁଥିଲେ ଯେ ତାର ଭେଇନ୍ କ୍ଲିୟରେନ୍ସ ପାଇଁ ବୋଲି ଆମେ ସାଲାଇନ ଦେଇଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଶିଶୁର ମୃତ୍ୟୁ ହେଇଥିଲା। ଏଇଭଳିଆ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ। ଏବଂ ମୃତ ଶିଶୁକୁ ନେଇକି ଅବହେଳା, ଚିକିତ୍ସାର ଅବହେଳା ନେଇକି ପ୍ରତିବାଦଟା ଜାରି ରହିଛି ଏବଂ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି ମେଡିକାଲ ପରିସରରେ। ଆମେ ସିଧାସଳଖ ଆଲୋଚନା କରିବା, ଯୋଉ ଗ୍ରାମବାସୀ ଅଛନ୍ତି ଏବଂ ଶିଶୁର ଯୋଉ ଆତ୍ମୀୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କଣ ଥିଲା ଭାଇ, ଆଉ କଣ ପରିସ୍ଥିତି ଥିଲା, କେମିତି ପରିସ୍ଥିତିରେ ଶିଶୁକୁ ଅଣା ହେଇଥିଲା ଏବଂ କଣ ଚିକିତ୍ସା ହେଇଥିଲା, କଣ ଅଭିଯୋଗ?
ପିଲାଟା ତ କିଛି ହେଇନଥିଲା ଅବଶ୍ୟ। କାଲି ଗୋଟେ ଦିନ ଜ୍ୱର ହେଇଥିଲା। ଜ୍ୱର ହେବାରୁ ଆମର ଗାରମ୍ବା ଗୁରାଣ୍ଡି ନିକଟରେ ଗାରମ୍ବା ଗ୍ରାମର ଗୋଟେ ଗ୍ରାମ ଅଛି, ସେଠି ମେଡିକାଲ ନିଆଯାଇଥିଲା। ମେଡିକାଲ ଟ୍ରିଟମେଣ୍ଟ ହେବାରୁ ବ୍ଲଡ ଟେଷ୍ଟ ରିପୋର୍ଟରେ କିଛି ବାହାରି ନଥିଲା। ନର୍ମାଲ ଜ୍ୱର, ଅବଶ୍ୟ ରକ୍ତ ବ୍ଲଡ କମ ଥିଲା ବୋଲି କହିଲେ ସାର୍। ଦିନ ବେଳେ ଠିକ ଥିଲା, କିଛି ଅସୁବିଧା ହେଇନି। ତାପରେ ଆମର ରାତିରେ କଣ ହେଲା, କଣ ପ୍ରୋବ୍ଲେମ ହେଲା, ତାର ଗୋଡ ହାତ ଦରଜ ହେଲା, ପେଟ ଟିକେ କାଟିବାରୁ କଣ କଲେ, ମେଡିକାଲ ଗୁରାଣ୍ଡି ମେଡିକାଲ ନେବାରୁ ଗୁରାଣ୍ଡି ମେଡିକାଲ କୌଣସି ସହଯୋଗ ମିଳିଲାନି ଆମକୁ, ମିଳିଲାନି। ଗୁରାଣ୍ଡି ଡକ୍ଟର କଣ କହିଲେ ନା, ସିକ୍ୟୁରିଟି ଗାର୍ଡକୁ ହ୍ୱାଟ୍ସଆପରେ ମୁଁ ପଠେଇ ଦଉଛି। ହେଲେ ଆମେ ସେତେବେଳେ କଣ କଲୁ, ନା କଲେନି, ହ୍ୱାଟ୍ସଆପରେ ମୁଁ ପଠେଇ ଦଉଛି, ମେଡିସିନ କିଣି ଖାଇଦିଅନ୍ତୁ। ହେଲେ ରାତି 12ଟାରେ କୋଉ ମେଡିସିନ ମିଳିବ? କିଛି ନ ମିଳିବାରୁ ତାଙ୍କ ମା ମିଶି ସବୁ ପରିବାର ବାଲା ସବୁ ଧରିକି ପଳେଇ ଆସିଲେ କଣ ଆମର ପାରଳାଖେମୁଣ୍ଡି ମେଡିକାଲ ଆଣିବାରୁ ଏଠି ଆସି ଦେଖିବାରୁ କୌଣସି ଡକ୍ଟର ନାହାନ୍ତି। ଦ୍ୱାରା ଆମକୁ କୌଣସି ସୁଯୋଗ ମିଳିଲାନି। ପିଲାକୁ ନର୍ସ କଣ ଇଞ୍ଜେକ୍ସନ ଦେଲେ ଯାହା ବି ଆମେ ଜାଣିନୁ। ସେଠି ଭିତରକୁ ଗଲା, ସେମାନେ ଦେବାରୁ ପିଲାଟା ରାସ୍ତାରେ ଆସିଲା, ଖେଳିଲା, 5-10 ମିନିଟ ଖେଳିଲା, ଖେଳିକି ତାପରେ ପାଣି ପିଇଲା, ଏପୁଲ ଖାଇଲା, ଅକ୍ସିଜେନ ଦେଲା, କିନ୍ତୁ ଡକ୍ଟର ନଥିଲେ। କଣ ନର୍ସ ଦିଟା ଇଞ୍ଜେକ୍ସନ ସେଟା ଆମେ ଜାଣିନୁ ସାର୍। ଆମେ ତ ପାଠ ପଢିଲା, କେମିତି ସେ କଣ ଦେଇଛନ୍ତି? ଆମେ ତ ଭିତରେ ବି ନଥିଲୁ, ଭିତରକୁ ବି ଆଲାଉ କରିନାହାନ୍ତି।
ନିହାତି ଏ ଅଭାବନୀୟ ଚିତ୍ର। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ପରିବାର ଲୋକଙ୍କର କି ପିଲାଟି ଠିକଠାକ ଥିଲା, କିନ୍ତୁ ହଠାତ୍ ଇଞ୍ଜେକ୍ସନ ଦେବା ପରେ ସେ ଅଚେତ ହୋଇଯାଇଥିଲା, ତାର ଆଉ ଚେତା ଫେରି ନଥିଲା, ତାର ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା ଏବଂ ଶେଷରେ ତାର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଚିତ୍ର ଘଟିଛି ପାରଳାଖେମୁଣ୍ଡି ଚିକିତ୍ସାଳୟରେ। ଡାକ୍ତରଙ୍କ ଅନୁପସ୍ଥିତିରେ ଯେତେବେଳେ ନର୍ସ ଚିକିତ୍ସା କରିଛନ୍ତି, ଭୁଲ ଇଞ୍ଜେକ୍ସନ ଦେଇଥିବା ଯୋଗୁଁ ଏଭଳି ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।